ସେଇ ଜିନିଷ ତ ପୋଲିସ ଯେତେବେଳେ ଆକୁ ବିଶ୍ୱାସ କରୁନି, ଅଥେଣ୍ଟିକ୍ ନୁହଁ, ଲୋକ କାହିଁକି ଆ ପାଖକୁ ଆସୁଛନ୍ତି? ଆମେ ତାହା ହିଁ ମାନେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ। ଏଭଳିଆ ଲୋକଙ୍କଠୁ ଦୂର ରୁହନ୍ତୁ, ଏଭଳିଆ ସବୁ ଫେକ୍। ଆପଣ ନିଜେ ଜାଣନ୍ତୁ, କୌଣସି ଭୂତ ଫୂତ କିଛି ଆମର ପ୍ଲାନ୍ ଥିଲା କି ଭୂତ ମାଡ଼ି ବସୁଛି, ସେ ସେଇଟାକୁ ମଧ୍ୟ ଆଧାର କରି କହିଲା ହଁ ଭୂତ ମାଡ଼ି ବସୁଛି। ଆପଣ ସେଇଥିରୁ ଜାଣିପାରନ୍ତୁ କ'ଣ ଭୂତ ଅଛି କ'ଣ। ବାବାଙ୍କ ବିଷୟରେ ନାହିଁ, ଆମେ କିଛି ଲୋକ ଆମକୁ କହିଥିଲେ ୟାଙ୍କ ବିଷୟରେ ଯେ ଇଏ ଆମକୁ ଠକୁଛି କ'ଣ, ଆର ବି ଟିକେ ମାନେ ସତଟାକୁ ଲୋକଲୋଚନକୁ ଆଣନ୍ତୁ। ଆଉ ଇଏ ଯେଉଁ ସବୁବେଳେ ବାହାଦୁରୀ ମାରୁଛି, ମୁଁ ଫୁଙ୍କିଦେଲି ଏଇଟା ଭାଙ୍ଗିଲାନି, ଏଇଟା ମୁଁ କରିଦେଲି, ସେଇଟା ମୁଁ କରିଦେଲି, ଏଗୁଡ଼ା ବାହାନା କରୁଛି। ଆମେ ଜାଣିଛୁ ସେ ମିଛ କହୁଛି।
ମନୀଷା, ଆମେ ଯେଉଁ ପ୍ଲାନ୍ରେ ଯାଇଥିଲୁ ସେ ବାବାଙ୍କ ପାଖକୁ, ମୋ ଛଦ୍ମବେଶ ଭାଇ ଆଣ୍ଡ ମୁଁ, ସେଠି ଆମେ ପୁରା ଦେଖିଲୁ, ପୁରା ଫେକ୍, କିଛି ନାହିଁ। ଆମଠାରୁ ପଇସା ନେଲେ, ହାତ ଦେଖିଲେ, ମୋର ସବୁ ଖରାପ। ଅଣ ହିନ୍ଦୁ ସ୍ପିରିଟ୍ ପଠେଇକି ମୋତେ ଭୂତ ଲଗାଉଛି। ଇଏ ଭୂତମାନଙ୍କ ପ୍ରେସିଡେଣ୍ଟ ନା, ତେଣୁକରି ମୋତେ ପୂଜା ଗୋଟେ କରିବେ, ବଗଳାମୁଖୀଙ୍କ ପୂଜା, ଯେଉଁଟାକି 15,000 ପଡ଼ିବ। ଆଣ୍ଡ ମୋ ଭାଇର ବି ସେ ହାତ ଦେଖିକି କହିଲେ 15,000 ପଡ଼ିବ। ଆଉ ପୁରା ଫେକ୍, କିଛି ନାହିଁ, କିଛି ମୋ ଦେହରେ ଭୂତ ଭୂତ ଲାଗେ ନା। ମୁଁ ଆକ୍ଟିଂ କରିଗଲେ ସିଏ ସେଠୁ କହିଲେ ଗଳା ଚିପୁଛି, ବେକ ଚିପୁଛି, ହାତ ଚିପୁଛି, ଛାତି ଉପରେ ବସୁଛି, ଏଇଟା ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ହଜବେଣ୍ଡ କରୁଛନ୍ତି। ବହୁତ ଗୁଡ଼ିଏ ଭାଇ ଯେତେ ମିଛ ଅଛି ସବୁ ବକବାସ ଗପିଲେ। ହଁ, ସବୁ ଭିଡ଼ିଓ ଅଛି ଆମ ପାଖରେ, ସବୁ ଭିଡ଼ିଓ ମୋ ଭାଇ କରିଛନ୍ତି, ସବୁ ଅଛି। ମୋତେ ସେଇଠି ଗୋଟେ ମନ୍ତ୍ରା କ'ଣ ଏମିତି, ଆଉ ଗଞ୍ଜେଇ ପିଇଛନ୍ତି କି ଭଗବାନ କ'ଣ ଜଣା ସେ କ'ଣ ଖାଇଛନ୍ତି, ଖାଲି ଏମିତି ଏମିତି ଢୋଳଉଥାନ୍ତି। ତାପରେ ସେଇଟା ଭାଇଙ୍କୁ ବି କହିଛନ୍ତି ପୂଜା କରିବା ପାଇଁ, ମୋତେ ପୂଜା କରିବା କହିଛନ୍ତି। ଯେଉଁ ପୂଜା କଲା ମାନେ ସାଙ୍ଗେ ସାଙ୍ଗେ ସବୁ ଆମର ଭଲ ହେଇଯିବ, ଡେଭଲପ୍ ହେବ, ସୋର୍ସ ଅଫ୍ ଇନକମ୍ ବଢ଼ିବ ଆମର। ବହୁତ ଗୁଡ଼ିଏ ଫେକ୍ କଥା ଶୁଣିକି ଆମେ ଆସିଲୁ। ଆଉ
Shiva Sundar Swain, social activist plus human rights defender. Actually ବାବାଙ୍କ ବିଷୟରେ ନାହିଁ, ଆମେ କିଛି ଲୋକ ଆମକୁ କହିଥିଲେ ୟାଙ୍କ ବିଷୟରେ ଯେ ଇଏ ଆମକୁ ଠକୁଛି କ'ଣ, ଆର ବି ଟିକେ ମାନେ ସତଟାକୁ ଲୋକଲୋଚନକୁ ଆଣନ୍ତୁ। ଆଉ ଇଏ ଯେଉଁ ସବୁବେଳେ ବାହାଦୁରୀ ମାରୁଛି, ମୁଁ ଫୁଙ୍କିଦେଲି ଏଇଟା ଭାଙ୍ଗିଲାନି, ଏଇଟା ମୁଁ କରିଦେଲି, ସେଇଟା ମୁଁ କରିଦେଲି, ଏଗୁଡ଼ା ବାହାନା କରୁଛି। ଆମେ ଜାଣିଛୁ ସେ ମିଛ କହୁଛି, କିନ୍ତୁ କିଛି ଲୋକ ଅନ୍ଧବିଶ୍ୱାସ କରିକି ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କ କଥା ଶୁଣୁଛନ୍ତି। ଆଉ କିଛି ରିପୋର୍ଟର ଭାଇମାନେ, ମାନେ କିଛି ରିପୋର୍ଟର ଭାଇ ତାଙ୍କୁ କାଉଣ୍ଟର କରୁଛନ୍ତି, ଆଉ କିଛି ରିପୋର୍ଟର ଭାଇ ଆଉ ଜାଣି ଶୁଣିକି ତାଙ୍କର ସେ ଯାହା କହୁଛନ୍ତି ସେ ତାକୁ ମାନେ ଅପଲୋଡ଼ କରୁଛନ୍ତି, ଯେଉଁଟାକି ସମାଜ ପାଇଁ ଗୋଟେ ଖରାପ ବାର୍ତ୍ତା ଯାଉଛି। ଆମେ ଏହାର ଏକ୍ସପୋଜ୍ କରିବା ପାଇଁ ଆମେ 4-5 ଦିନ ହେଲା ଚିନ୍ତା କରିଥିଲୁ। ଆଉ ମ୍ୟାଡ଼ାମଠୁ ଯେମିତି ଶୁଣିଲେ, ମ୍ୟାଡ଼ାମକୁ ଆମେ କହିଲୁ, ମ୍ୟାଡ଼ାମ ଏମିତି ଏମିତି କଥା ଅଛି, ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ। ମ୍ୟାଡ଼ାମ ରାତିରେ ତ ଫୋନ୍ କଲେ, କହିଲେ ଭୂତ ଫୂତ ଆସୁଛି। ସେ କହିଲେ ହଁ ହଁ, ମୁଁ ଜାଣିସାରିଲିଣି କେଉଁ ଭୂତ ଆସୁଛି କ'ଣ ସବୁ ଜାଣିସାରିଲିଣି, ଛାତି ଉପରେ ବେକ ଉପରେ ସବୁ ତାଙ୍କର ବସି ପଡ଼ୁଛି, ହଇରାଣ କରୁଛି। ଆଉ ସେ ପ୍ଲାନ୍ ଆମେ ଆଜି କଲୁ ଯେ ମୁଁ କହିଲି ଯେତେବେଳେ ସେ ଯାଇଛନ୍ତି, ଆଜି ଆମେ ପ୍ଲାନିଂ କରୁଥିଲୁ କି ଆପଣ ଯାଆନ୍ତୁ, କ'ଣ କହୁଛି, ସେ ଯାହା ବି ପଇସା ଆମକୁ ଦିଅନ୍ତୁ, ଆମେ ଲୋକଙ୍କୁ ସତ କଥାଟା ଯେମିତି ଆଣିପାରିବା ଆଉ ସେଇ ଜିନିଷ ଆମେ କରିବା। ସେଥିପାଇଁ ଆମେ ପ୍ଲାନ୍ କଲୁ। ଆଉ ଭାଇ ଭଉଣୀ ହିସାବରେ ତାଙ୍କୁ ଜଣକୁ ଆମେ ପଠେଇଲୁ, ତାଙ୍କୁ ଦୁଇ ଜଣଙ୍କୁ। ଗଲା ପରେ ସେ ସେମ୍ ଜିନିଷ କହିଲା, ସେ ଗୋଟେ ଅଣ ହିନ୍ଦୁ ସ୍ପିରିଟ୍ ତାଙ୍କ ଦେହରେ ଆସୁଛି, ସେ ପେଟ ମାଡ଼ି ଦେଉଛି, ତଣ୍ଟି ମାଡ଼ି ଦେଉଛି, ହାତ ଚିପି ଦେଉଛି, ଏସବୁ ଜିନିଷ କରୁଛି। ଆଉ ମୁଁ ତାକୁ ଛଡ଼େଇ ଦେବି, 15,000 ଦେଲେ ମୁଁ ସବୁ ଭଲ କରିଦିବି, ଅମକ କରି ସମ କରି, ଯାହା ଢିଙ୍କି ବଗ ଯାହା କରୁଛି ଯାହା କରୁଛୁ। ଆମେ ଏହା କହିବାକୁ ଚାହୁଁଛୁ ଲୋକଲୋଚନକୁ, ଆପଣ ଦେଖିଲେ ଆଉ ଯାହା ସତ୍ୟ ଆମେ ତାହା ଆପଣଙ୍କ ମାନେ ଆଖି ଆଗକୁ ଆଣିଲୁ। ଆପଣମାନେ ସେଥିରୁ ଚିନ୍ତା କରନ୍ତୁ, ଆପଣ ତା ପାଖକୁ ଗୋଟେ ଯେତେବେଳେ ଦେହ ଖରାପ ହେଉଛି, ଯାହା ବି କିଛି ଖରାପ ହେଉଛି, ଆପଣ ତା ପାଖକୁ ଯିବାଟା ଠିକ୍ ନା ଗୋଟେ ଡକ୍ଟର ପାଖକୁ ଯିବାଟା ଠିକ୍? ଆପଣଙ୍କ ମାନେ ଆରମ୍ଭରୁ ବି ଆମେ କହୁଥିଲୁ ଏଇଭଳିଆ ଲୋକ ବହୁତ ଅଛନ୍ତି ଦୁନିଆରେ, କିନ୍ତୁ ଆପଣ ତାଙ୍କୁ ଇନକ୍ୱାରି କରନ୍ତୁ, ତାଙ୍କୁ ପଚାର, ସେ ଯାହା କହିଲେ ଆପଣ ତାଙ୍କ କଥାରେ ଭାସି ଯାଆନ୍ତୁନି ଯେ ହଁ ସେ ଯାହା କହୁଛି ଠିକ୍ କହୁଛି। ଏଇଭଳିଆ ଲୋକ ବହୁତ ଅଛନ୍ତି, ଆପଣ ତାଙ୍କୁ ଚିହ୍ନନ୍ତୁ। ଆଉ ଯେହେତୁ ମ୍ୟାଡ଼ାମକୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆମ କଥା ରଖିକିରି ଗୋଟେ ଲୋକ ଲୋଚନକୁ ଆଣିବା ପାଇଁ, ଯେହେତୁ ଆମକୁ ପ୍ରାୟ ଚିହ୍ନିଥିବେ କ'ଣ, ସେଥିପାଇଁ ଆମେ ଗଲୁନି, କାଳେ ସିଏ ନ କହିବେ କହିକି ଆମେ ଗୋଟେ ଏମିତିଆ ଆମ ଟିମ୍ର ଜଣେ ସଦସ୍ୟକୁ ଆମେ ଠିକ୍ କଲୁ ଯେ ସିଏ ଗଲା ପରେ ହିଁ ଆମର ସବୁ ଜିନିଷ ସମସ୍ତଙ୍କ ମାନେ ସବୁ ଯେଉଁ ଓଡ଼ିଶାବାସୀ ଆର କଥା ଜାଣନ୍ତୁ। ଯେଉଁ କହୁଥିଲା ଯେଉଁ 40 ଲକ୍ଷ ଭୂତ ମୋ ପାଖରେ ଅଛି, ଚାଇନିଜ୍, ପାକିସ୍ତାନ, ଏ କ'ଣ ଇଂଲଣ୍ଡ ଫିଂଲଣ୍ଡ, ସେ ଯେଉଁ ବାହାର ଦେଶର ନାଁ ଆମ ତ ପାଟିରେ ପଶୁନି, ସିଏ ଜାଣିଛି। ଆଉ ସେ ଯେଉଁ କହୁଛି ସବୁ ଆଜ୍ଞା ମିଛ, ଆ କଥାରେ ପଡ଼ନ୍ତୁନି। ଆଉ ମିଡ଼ିଆ ଭାଇମାନଙ୍କୁ କିଛିଟାକୁ ଅନୁରୋଧ କରିବି, ଏଭଳିଆ ଲୋକଙ୍କୁ ପ୍ରଶ୍ରୟ ଦିଅନ୍ତୁନି, ଯାହାଫଳରେ ଲୋକ ମାନେ ସେଇ ପରିବେଷଣ ଦେଖିକି ଆ ପାଖକୁ ଆସିକି ଗାତରେ ପଡ଼ୁଛନ୍ତି। ସେଇ ଜିନିଷ ତ ପୋଲିସ ଯେତେବେଳେ ଆକୁ ବିଶ୍ୱାସ କରୁନି, ଅଥେଣ୍ଟିକ୍ ନୁହଁ, ଲୋକ କାହିଁକି ଆ ପାଖକୁ ଆସୁଛନ୍ତି? ଆମେ ତାହା ହିଁ ମାନେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ। ଏଭଳିଆ ଲୋକଙ୍କଠୁ ଦୂର ରୁହନ୍ତୁ, ଏଭଳିଆ ସବୁ ଫେକ୍। ଆପଣ ନିଜେ ଜାଣନ୍ତୁ, କୌଣସି ଭୂତ ଫୂତ କିଛି ଆମର ପ୍ଲାନ୍ ଥିଲା କି ଭୂତ ମାଡ଼ି ବସୁଛି, ସେ ସେଇଟାକୁ ମଧ୍ୟ ଆଧାର କରି କହିଲା ହଁ ଭୂତ ମାଡ଼ି ବସୁଛି। ଆପଣ ସେଇଥିରୁ ଜାଣିପାରନ୍ତୁ କ'ଣ ଭୂତ ଅଛି କ'ଣ ନାହିଁ। ଆ ପାଖରେ ଯେଉଁ 40,000 ଭୂତ, 40,000 ଯେଉଁ ଭୂତ କହୁଛି, ଭୂତ ଇଏ ତା ଜୀବନରେ ଦେଖିନଥିବ, କିନ୍ତୁ ଭୂତ ତା ପାଖରେ ଅଛି, ଚାଇନିଜ୍ ଭୂତ ସବୁ ମିଛ କଥା। ମଶାଣିରେ ଆମେ ବି ଯଦି କାଲି ସକାଳେ ବସିକି ଗୋଟେ ନିଆଁ ଲଗାଇ ଆମେ ପୂଜା କରୁଛୁ କହିବା, ଖାଲି ମିଛ କଥା। ଲୋକଙ୍କୁ ଭ୍ରମିତ କରୁଛି, ଲୋକ ଯେମିତି ଆକୁ ବିଶ୍ୱାସ କରିବେ। ମିଡ଼ିଆ ହାଇଲାଇଟ୍ ଜାଣିକି ଏଥିପାଇଁ କରୁଛି, ଏମାନେ ମାନେ ଖାଲି ଲୁଟିବା ପାଇଁ, ଲୋକଙ୍କଠୁ ଲୁଟିବା ପାଇଁ, ଆଉ କିଛି ନୁହଁ ଏଇଠି।
ଲାଗୁଛି।